ମୋ ଲାଇଫ୍ର ଲାଷ୍ଟ ଯାଏଁ ମୁଁ କ୍ୟାମେରା ସାମ୍ନାରେ ଥିବି, ଆପଣମାନଙ୍କୁ ଏମିତି ମୋ ଲାଇଫ୍ର ଏଣ୍ଡ ଯାଏଁ ଏଣ୍ଟରଟେନ୍ କରୁଥିବି ଆଉ ଆପଣମାନଙ୍କଠୁ ଏମିତି ଭଲ ପାଇବା ନେଉଥିବି।
ବନ୍ଦ କରିଦେବେ।
ଏତିକି କହିବି କି ଯେତେବେଳେ ପ୍ରଥମେ ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ଫର୍ଷ୍ଟ ଫିଲ୍ମରେ ସୁଟିଂ ବେଳେ ମୋତେ ବହୁତ କଷ୍ଟ ହେଇଥିଲା, ବଟ୍ ରିଲିଜ୍ ପରେ ଯେଉଁ ଭଲ ପାଇବା ପାଇଛି, ସେଇ ଭଲ ପାଇବା ଆଜି ଯାଏଁ ପାଇ ଆସିଛି ଆଉ ସେଇ ଭଲ ପାଇବା ଛଡ଼ା ମୁଁ ବଞ୍ଚିପାରିବିନି। ଫିଲ୍ମ ଆଉ କ୍ୟାମେରା, ମାନେ ଲାଇଟ୍, କ୍ୟାମେରା, ଆକ୍ସନ୍, ଏଇ ତିନିଟା ଜିନିଷ ହେଉଛି ମୋ ପାଇଁ ବହୁତ କିଛି ବହୁତ ମିନ୍ କରେ ମୋ ପାଇଁ। ଆଣ୍ଡ ବହୁତ ଜଣ ପଚାରିଛନ୍ତି, ମୁଁ ଏତିକି କହିବି, ମୋର ଇଚ୍ଛା ଯେଉଁଟା ସେଇଟା ହେଉଛି କ୍ୟାମେରା ସାମ୍ନାରେ ମୁଁ ମୋର ଲାଷ୍ଟ ବ୍ରିଥ୍ ଯାଏଁ ମୁଁ ରୁହେ ଆଣ୍ଡ ଲୋକଙ୍କ ଭଲ ପାଇବା ସେତିକି ପାଉଥାଏ, ତାଠୁ ଅଧିକ ପାଏ। ତ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି କି ମୋ ଲାଇଫ୍ର ଲାଷ୍ଟ ଯାଏଁ ମୁଁ କ୍ୟାମେରା ସାମ୍ନାରେ ଥିବି, ଆପଣମାନଙ୍କୁ ଏମିତି ମୋ ଲାଇଫ୍ର ଏଣ୍ଡ ଯାଏଁ ଏଣ୍ଟରଟେନ୍ କରୁଥିବି ଆଉ ଆପଣମାନଙ୍କଠୁ ଏମିତି ଭଲ ପାଇବା ନେଉଥିବି।
କେବେ ସିନେମା ଆସୁଛି? ପ୍ରଥମ ସିନେମା?
ବହୁତ ଜଲ୍ଦି ଆସୁଛି। ଫର୍ଷ୍ଟ ଫିଲ୍ମ ମୋର ଏଇ ଆଉ 10 ଡେଜ୍ ଭିତରେ ଅନ୍ ଫ୍ଲୋର୍ ଯିବାକୁ ଅଛି। ସେଇଟା ଗୋଟେ ସରପ୍ରାଇଜ୍। ଆପଣ ସମସ୍ତେ ୱିଦିନ୍ 10 ଡେଜ୍ ଆପଣମାନେ ସେଇ ସରପ୍ରାଇଜ୍ଟା ପାଇଯିବେ।
ବାହାଘର ପରେ ସୁଟିଂ ଆରମ୍ଭ ହେଇଛି ନା ହେଇନି ନା? ଓହ୍ଲେଇବେ?
ସୁଟିଂ ଆରମ୍ଭ ହେବାକୁ ଯାଉଛି। ଯେମିତି କହିଲି କି 10 ଦିନ ଭିତରେ ମୁଁ ସୁଟିଂ ଷ୍ଟାର୍ଟ କରିବାକୁ ଯାଉଛି। ଟିକେ ବ୍ୟସ୍ତ ରହିଥିଲି, ଯେମିତି ଦୁଇଟା ଯାକ ଲାଇଫ୍, ଯେମିତି ମୁଁ କହିଥିଲି, ଟିକେ ଇମ୍ପର୍ଟାଣ୍ଟ ଅଛି, ବହୁତ ଇମ୍ପର୍ଟାଣ୍ଟ। ତ ସେପଟ ଲାଇଫ୍କୁ ଟିକେ ଏବେ ଟାଇମ୍ ଦେଇକି ଏବେ ପୁଣି ରିଜ୍ୟୁମ୍ କରିବାକୁ ଯାଉଛି ମୋ ସୁଟିଂ ଲାଇଫ୍। Thank you.